ରହିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ରହିଛି ଗରଦପୁର ବ୍ଲକର ଯେଉଁ ପଞ୍ଚାୟତ ରହିଛି ବଙ୍ଗାଳପୁର ପଞ୍ଚାୟତ ରହିଛି। ବଙ୍ଗାଳପୁର ପଞ୍ଚାୟତରେ 5000 ଉର୍ଦ୍ଧ୍ୱ ଭୋଟର ନିଜର ମତଦାନ କରିବେ ଏବଂ ଯେଉଁ ରହିଛି ଏଇ ଯେଉଁ ପଞ୍ଚାୟତର ସରପଞ୍ଚ ପାଇଁ 3 ଜଣ ପଦବୀ ଯିଏ ରହିଛନ୍ତି, 3 ଜଣ କ୍ୟାଣ୍ଡିଡେଟ୍ ଯେଉଁ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଜଣେ ପ୍ରାର୍ଥୀ ରହିଛନ୍ତି ଯେ ରତିକାନ୍ତ କାନୁନଗୋ, ଯିଏ କଂଗ୍ରେସର ଟାଣୁଆ ନେତା, ତାଙ୍କର ପୁତ୍ର ମଧ୍ୟ କମ୍ ବୟସରେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ସେ ଘର ଘର ବୁଲି ପ୍ରଚାର କରୁଛନ୍ତି। ସେ ଆମ ସହିତ ସିଧାସଳଖ ଅଛନ୍ତି, ତାଙ୍କର ପରିଚୟ ନେବା। ଆପଣଙ୍କ ପରିଚୟ ଦେବେ?
ମୋ ନାଁ ରୋନିତ ରୋଶନ କାନୁନଗୋ।
ଆପଣ ସରପଞ୍ଚ ରୂପେ ଆସୁଛନ୍ତି ଏ ମଇଦାନକୁ, କ'ଣ ପାଇଁ ଆସିଛନ୍ତି? ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ହେଉଛି ଯାହା ହେଇନାହିଁ ତାହା ମୁଁ କରିବି, ଯେଉଁଟା ଅନ୍ୟ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ ଲୋକଙ୍କୁ କହିଛି। ଯାହା ଏବେ ଆପଣ ଦେଖୁଛନ୍ତି କିଛି ହେଇନି, ତାକୁ ମୁଁ କେମିତି କରିବି, ମୁଁ ସେଇଥିପାଇଁ ଲୋକଙ୍କ ପାଖକୁ ଆସିଛି।
ଆପଣଙ୍କ ଯେଉଁ ବୁଲୁଛନ୍ତି, ଦେଖ ସାମ୍ନା ପଟେ ଦେଖାଯାଉଛି କି ଚାଳ ଘର ଛା ମଧ୍ୟ ହୋଇପାରୁନାହିଁ।
ଆଜ୍ଞା।
ଏ ଯେଉଁ ଘର ମାନେ ରହିଛନ୍ତି, ଯେଉଁଟା ଆପଣଙ୍କର ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି, ଏଇ ବାବଦରେ କ'ଣ କହିବେ?
ଏଇ ବାବଦରେ ମୁଁ ଏହା କହିବି, ମୁଁ ଯଦି ୱାନ୍ସ ଆସେ ସେଇଟା ମୁଁ କେମିତି କରିବି ସେଇଟା ଆପଣମାନେ ତାପରେ ଆସିବେ 5 ବର୍ଷ ପରେ। ଯାହା ଏବେ ଦେଖୁଛନ୍ତି ତାର ସେଇଟା ଅପୋଜିଟ୍ କେମିତି ହେବ ଆପଣ ଦେଖିବେ।
ଆପଣଙ୍କ ବାପାଙ୍କର ଦବଦବା ରହିଛି ବଙ୍ଗାଳପୁରରେ, ଆପଣଙ୍କର ହୋମ ପଞ୍ଚାୟତ ରହିଛି, କେମିତି ଦେଖୁଛନ୍ତି? ବାପାଙ୍କ ନାଁରେ ଭୋଟ ରହିଛି?
ନା, ମୁଁ ଆଜ୍ଞା ମୁଁ ନିଜେ କଷ୍ଟ କରୁଛି। ବାପାଙ୍କର ଆଶୀର୍ବାଦ ଅଛି ମୋ ପାଇକି, ଲୋକମାନଙ୍କର ଆଶୀର୍ବାଦ ଅଛି। ମୁଁ ସେଇଥିପାଇଁ ଲୋକମାନଙ୍କ ପାଖକୁ ଯାଉଛି, ତାଙ୍କ ପାଇଁକି ମୁଁ ମୋ ଭୋଟ ଭିକ୍ଷା କରୁଛି, ତାଙ୍କ ସପୋର୍ଟ ମୋ ପାଇଁ ରହିଛି।
ଆପଣ ଶୁଣୁଥିଲେ କି ଲୋକମାନଙ୍କ ଆଶୀର୍ବାଦ ରହିଛି। ତେବେ ଭୋଟର ଅଛନ୍ତି, ଗୋଟେ ପଟେ ରାଜନୀତି ମଇଦାନରେ 3 ଜଣ ପ୍ରାର୍ଥୀ ମତଦାନ କରିବେ ଆଉ ଓହ୍ଲାଇଛନ୍ତି, ଅନ୍ୟପଟେ ଆପଣ ଭୋଟ ଦେବେ, କେଉଁ ଆଧାର ଦେଖି ଆପଣ ଭୋଟ ଦେବେ? ଆଧାର କ'ଣ ରହିଛି?
ଆଧାର ହେଉଛି ଏକ ତ ଉଚ୍ଚଶିକ୍ଷିତ, ଦ୍ୱିତୀୟତଃ ବହୁ ଇଲେକ୍ସନର ବହୁ ପୂର୍ବରୁ ପଞ୍ଚାୟତ ସହିତ ସେ ଜଡ଼ିତ, ଅନେକ ଅସୁବିଧାରେ ଯାଇକରି ସେ ପହଞ୍ଚିଛନ୍ତି ଲୋକଙ୍କ ପାଖରେ, ଲୋକଙ୍କୁ ସାହାଯ୍ୟ ଦେଇଛନ୍ତି, ଆବଶ୍ୟକ ସ୍ଥଳେ ହସ୍ପିଟାଲକୁ ନେଇକରି ଆଡ଼ମିସନ୍ କରିଛନ୍ତି, ତାଙ୍କୁ ମାନେ ତାଙ୍କର ଔଷଧ ପାଣି ଖର୍ଚ୍ଚ ବି ଦେଇଛନ୍ତି। ଏମିତି ଅନେକ କିଛି ଦୃଷ୍ଟାନ୍ତମୂଳକ ଜିନିଷ ପୂର୍ବରୁ ତାଙ୍କ ପାଖରେ ଅଛି, ପଞ୍ଚାୟତବାସୀ ଦେଖିବାକୁ ପାଇଛନ୍ତି।
ଆପଣଙ୍କ ପଞ୍ଚାୟତରେ କ'ଣ ମୌଳିକ ସୁବିଧା ରହିଯାଇଛି ସବୁ?
ଆଜ୍ଞା, ଅନେକ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଜନସାଧାରଣ। ବର୍ତ୍ତମାନ ଆମେ ଗୋଟିଏ ଲକ୍ଷ୍ୟ ରଖୁଛୁ, ରାଜନୀତି ନୁହେଁ, ଲୋକ ସେବା କରିବାର ଅଧିକାର ସେତିକି ଆମେ ପାଇଛୁ। ବିଗତ 3 ବର୍ଷ ହେଲାଣି ଆମେ ସାନ ଭାଇକୁ ଧରି ଲୋକମାନଙ୍କ ପାଖରେ ପହଞ୍ଚୁ, ବିପଦ ଆପଦରେ ସୁଖ ଦୁଃଖରେ ଆମେ ଭାଗିଦାର ହେଉଛୁ। ଏଇ ସଂକଳ୍ପ ମଧ୍ୟ ନେଉଛୁ, ଏବେ ହେଇ ଚାଲିଛୁ ଏବଂ ଭବିଷ୍ୟତରେ ମଧ୍ୟ ଲୋକଙ୍କ ସେବା କରିବାର ମନୋବୃତ୍ତି ରଖିଛୁ। ରାଜନୀତି ଆମର ଉଦ୍ଦେଶ୍ୟ ନୁହେଁ, ଲୋକଙ୍କ ସେବା କରିବା, ଲୋକଙ୍କର ମୌଳିକ ସୁବିଧା ଅସୁବିଧାରେ ଆମେ ଠିଆ ହେବା, ତାଙ୍କ ପୂରଣ କରିବା ଆମର ସେତିକି ମୂଳ ଲକ୍ଷ୍ୟ ରହିଛି।
ଆପଣ ଶୁଣୁଥିଲେ ମୂଳ ଲକ୍ଷ୍ୟ ରହିଛି କି ଲୋକମାନଙ୍କ ସେବା କରିବା। ଯିଏ ରହିଛନ୍ତି ରତିକାନ୍ତ କାନୁନଗୋଙ୍କ ଯିଏ ସୁପୁତ୍ର ରହିଛନ୍ତି, ସେ ସେବା କରିବା ପାଇଁ କର୍ମୀମାନେ ତା କହୁଛନ୍ତି। ତେବେ ଯିଏ ରହିଛନ୍ତି ରତିକାନ୍ତ କାନୁନଗୋଙ୍କ ଯିଏ ସୁପୁତ୍ର ରହିଛନ୍ତି, ସେ ସେବା କରିବା ପାଇଁ କର୍ମୀମାନେ ତା କହୁଛନ୍ତି। ତେବେ ସାଧାରଣ ଭୋଟର ଯିଏ ଅଛନ୍ତି, ଆପଣଙ୍କ ଘର ପଛପଟେ ଦେଖୁଛୁ ଆମେ ଚାଳ ଛା ହେଇପାରୁନାହିଁ, ମୌଳିକ ସୁବିଧାରୁ ଆପଣମାନେ ବଞ୍ଚିତ, କେଉଁ ଆଧାରରେ ଆପଣ ଭୋଟ ଦେବେ?
ନାଇଁ, ଆମେ ଜାଣିଛୁ ଯେ ଆମର ଯେ ରୋନିତ ରୋଶନ ଯିଏ ଅଛନ୍ତି ସେ ଆମର ଭଲ ପିଲା, ଆଉ ବି ଆମେ ତାଙ୍କ ସାଙ୍ଗରେ ଗତ ତାଙ୍କ ବାପାଙ୍କର ଯେଉଁ ଜେନେରାଲ ଇଲେକ୍ସନ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଥିଲେ, ଆମେ ବି ତାଙ୍କ ସହିତ ଅଛୁ। ସିଏ ବି ବହୁ ପ୍ରକାର ଚେଷ୍ଟା ଚଲେଇଛନ୍ତି ଯେ ଆମମାନଙ୍କୁ, ଆମରି ଭଳିଆ କେଇ ଜଣ ଲୋକଙ୍କୁ ସେ ବହୁ ପ୍ରକାର ସାହାଯ୍ୟ କରିବେ, କିନ୍ତୁ ଏବେ କରୁଛନ୍ତି ମଧ୍ୟ, କରିନାହାନ୍ତି, କରୁଛନ୍ତି। ଆଉ ରୋନିତ ବାବୁ ଆସିଲେ ଆମର ବହୁତ ସୁବିଧା ହେବ।
ତେବେ ଆପଣ ଶୁଣୁଥିଲେ କି ରୋନିତ ବାବୁ ଆସିଲେ, ଯେ ରହିଛନ୍ତି ଭୋଟର କହୁଛନ୍ତି ରୋନିତ ବାବୁ ଆସିଲେ ପଞ୍ଚାୟତର ବିକାଶ ହେବ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଫଳାଫଳ କ'ଣ କହୁଛି, କି ରୋନିତ ରୋଶନଙ୍କ ପଲ୍ଲା ଭାରି ରହୁଛି କି ଅନ୍ୟ କାହାର ପଲ୍ଲା ଭାରି ଯିବ, ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।